ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର ଏବଂ ମାରାଥନ ପ୍ରଚାର ଚାଲିଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ରୋଡ୍ ଶୋ କରୁଛନ୍ତି ଏବଂ ସବୁଠି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଦଖଲ କରିବାକୁ ଦିନରାତି ଏକ କରିଦେଇଛନ୍ତି ରାଜନେତା। ଦଳୀୟ ଶୋଭାଯାତ୍ରା, ରାଲି ଏବଂ ରୋଡ୍ ଶୋ ସାଙ୍ଗକୁ ସମାବେଶ ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇ ପାତ୍ରପୁରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର, ରୋଡ୍ ଶୋ, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କେତେ ପ୍ରଭାବିତ ହେଉଛନ୍ତି ଭୋଟର?
ଦେଖନ୍ତୁ ଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ, କାରଣ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ, କାରଣ ସବୁ ରାଜନୈତିକ ଦଳର ଫୋକସ୍ ବର୍ତ୍ତମାନ କେନ୍ଦ୍ରାପଡ଼ା ଉପରେ ରହିଛି, କାରଣ ଏଠି ଏକ ମହା ଲଢ଼େଇ ହେବାକୁ ଯାଉଛି। ତେଣୁ ଏହି କ୍ରମ ଯଦି କହିବା, ଆଜି ମୁଖ୍ୟମନ୍ତ୍ରୀ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି, କାରଣ ଗତକାଲିଠୁ କେନ୍ଦ୍ରାପଡ଼ାର ପ୍ରଚାର କରୁଛନ୍ତି। କାରଣ ଗତକାଲି ମହାକାଳପଡ଼ା, କେନ୍ଦ୍ରାପଡ଼ା ଅଞ୍ଚଳରେ ପ୍ରଚାର କରିଥିବା ବେଳେ ଆଜି ପଟ୍ଟାମୁଣ୍ଡେଇ, ଆଳି, ପତ୍ରପୁର, ରାଜକନିକା ଆଦି ଅଞ୍ଚଳରେ ପ୍ରଚାର କରିବେ। ସେ ନେଇ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି, କାରଣ ଲୋକମାନେ ଯେଉଁ ପତ୍ରପୁର, ଆପଣ ଯେଉଁ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, କାରଣ ଏଇଟା ହେଉଛି ପତ୍ରପୁର, ପଟ୍ଟାମୁଣ୍ଡେଇ ପତ୍ରପୁର ପାଖର ଦୃଶ୍ୟ। କାରଣ ମୁଖ୍ୟମନ୍ତ୍ରୀ ଏଇ ବାଟ ଦେଇ ଯିବେ, ଆଳି ଅଭିମୁଖେ ଯିବେ ଏବଂ ରାଜକନିକା, ଇନ୍ଦୁପୁର, ଓଳାଭରେ ପ୍ରଚାର କରିବେ। ତେଣୁ ଲୋକମାନେ ଅତି ଉତ୍କଣ୍ଠା ସହ ଚାହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଝଲକ ଦେଖିବା ପାଇଁ। କାରଣ ଏଠାରେ ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ତାଙ୍କ ଆଜି ଅନୁଭବ ମହାନ୍ତି ପ୍ରତାପ ଦେବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ତେଣୁ ଲୋକଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା। କାରଣ ଆମେ କିଛି ଲୋକଙ୍କର ଯୋଉ ପ୍ରତିକ୍ରିୟା ନେବା, ତାଙ୍କର କଣ କହୁଛନ୍ତି। ଭାଇ, କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ଏରିଆକୁ ଆସୁଛନ୍ତି ପ୍ରଚାର କରିବେ, କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଯାହା ହଉ, ମାନେ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ବା ପତ୍ରପୁର ହେଉଛି ଏରିଆକୁ ଆସିଛନ୍ତି। ଆମେ ସେଥିପାଇଁ ସମସ୍ତେ ବା ଆମର ହେଉଛି ଏରିଆ ଲୋକ ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି।
ଆପଣ କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଚାର ପାଇଁ?
ମୁଖ୍ୟମନ୍ତ୍ରୀ ଆସିବେ ଆଜି, ଆମେ ମାନେ ବହୁତ ଖୁସି। ଆଉ ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ ସୁବିଧା ସୁଯୋଗ କରିଛନ୍ତି, ପାଣି, ବିଜୁଳି, ତାପରେ ନାରୀ ସୁରକ୍ଷା, ବହୁତ କିଛି ଆମମାନଙ୍କ ପାଇଁ କରିଛନ୍ତି। ଆଉ ଯେତେବେଳେ ଆମ ପାଖକୁ ଆସୁଛନ୍ତି, ଆମେ ଆଜି ବହୁତ ଗର୍ବିତ ଆଉ ବହୁତ ଖୁସି। ଆଉ 100% ସେ ଭୋଟ ପାଇବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
କଣ କହିବେ, ଆପଣ ଜଣେ ଯୁବକ ଭାବେ ଆପଣ କଣ ଆଶା କରୁଛନ୍ତି, କଣ କହିବେ ବୋଲି?
ମୁଁ ବ୍ୟକ୍ତିଗତ ହିସାବରେ ମୁଁ ଆଶା କରୁଛି ନବୀନ ପଟ୍ଟନାୟକ, ହଁ, କିନ୍ତୁ ସେ ହଁ ଭୋଟ ଆମ ଯେଉଁ ଇଏ ଶଙ୍ଖ ଚିହ୍ନ ଭୋଟ, କିନ୍ତୁ ନବୀନ ପଟ୍ଟନାୟକ ଆସିବା ଦରକାର ହିଁ। ନବୀନ ପଟ୍ଟନାୟକ ଆସିବା ଦରକାର ନା, ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି ସେ। ହଁ, ଆମ ଯେଉଁ ଇଏ ଯୁବକମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ଏଥିପାଇଁ ଧନ୍ୟବାଦ।
ଆପଣ କଣ କହିବେ, ଭୋଟର ଭାବେ କଣ ପ୍ରତିକ୍ରିୟା ରଖିବେ?
ଆପଣ ଦଉଛନ୍ତି?
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ ପ୍ରତିକ୍ରିୟା, କାରଣ ସେ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ରହିଛି, କାରଣ ସେ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହିବେ। କାରଣ ଯେହେତୁ ଯଦି ଏଟା ଏକ ଦଳୀୟ ପ୍ରଚାରରେ ଆସୁଛନ୍ତି, ତେଣୁ ଏ ସମସ୍ତେ ରହିଛନ୍ତି ଦଳୀୟ କର୍ମୀ, ତା ସହିତ କିଛି ସାଧାରଣ ଲୋକମାନେ ମଧ୍ୟ ଆସିକି ରାସ୍ତା କଡ଼ରେ ରୁଣ୍ଡ ହୋଇଛନ୍ତି। ସିଧାସଳଖ ଦେଖୁଛନ୍ତି, ଛୋଟ ଛୁଆଠୁ ମହିଳା ଯାଏ ସମସ୍ତେ ମଧ୍ୟ ଅଛନ୍ତି। ମହିଳାମାନେ ମଧ୍ୟ ଏଠାରେ ଆସି ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ। ମ୍ୟାଡ଼ାମ, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ଏରିଆକୁ ଆସିଲେ, ଆମେ ଦେଖୁଛୁ ଆପଣ ମଧ୍ୟ କିଛି ସମୟ ଠିଆ ହେଇଛନ୍ତି, କ'ଣ?
ଭୋଟ ଦେବା ନେଇକି ଆସିଛୁ ଆଉ।
କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଅଛି।
ଆମେ ତ ବହୁତ ସାହାଯ୍ୟ କରୁଛୁ, ଆମେ କାହିଁ ଦେବୁନି ତାକୁ? ଆମେ ଘର ଦ୍ୱାର କିଛି ପାଇନୁ, କେମିତି ଦେଲେ ପାଇବୁ ଆମେ ସେଇ ଇଚ୍ଛାର ରଖିଛୁ।
ଆଶା ରଖିଛନ୍ତି? ହଁ ମ୍ୟାଡ଼ାମ, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ?
ଆମେ ବହୁତ ଖୁସି, ନବୀନ ପଟ୍ଟନାୟକ ଆମ ପାଇଁ ବି ବହୁତ ସୁବିଧା କରିଛି, ଆଗକୁ ବି ସେ କରିବେ। ଆମେ କହୁଛେ ସେ ଜିତି ଯାଆନ୍ତୁ, ଠାକୁର ଡାକୁଛୁ।
ଆମ ପାଇଁ ତ ସବୁ କିଛି କରିଛନ୍ତି, ଆଉ ଆମେ ଦେଖା କରିବାକୁ ଆସିଛୁ, ଆଉ କଣ, ବହୁତ ଖୁସି ଅଛୁ ବି ଆଉ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେମିତି ପ୍ରତିକ୍ରିୟା ସମସ୍ତଙ୍କର ରହିଛି, କାରଣ ସେ ମୁଖ୍ୟମନ୍ତ୍ରୀ ଆସିବେ ସମସ୍ତେ ଚାହିଁ ରହିଛନ୍ତି, କାରଣ ବହୁତ ଖରା ଏଠି ରହିଛି, ତାପମାତ୍ରା ମଧ୍ୟ ଅଧିକ ରହିଛି, କିନ୍ତୁ ଲୋକମାନେ ମଧ୍ୟ ଉତ୍କଣ୍ଠା ସହ ଚାହିଁ ରହିଛନ୍ତି, କାରଣ ସେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ତାଙ୍କର ସାମାନ୍ୟ ଝଲକ ଟିକେ ପାଇବେ। କିନ୍ତୁ ପ୍ରାର୍ଥୀ ମଧ୍ୟ ଯିଏ ରହିଛନ୍ତି, ଆଳିର ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ଆସି ଅପେକ୍ଷା କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଏଇ ରୋଡ ଶୋ ଗଲାବେଳେ ଏଇଠାରେ ହିଁ ଲୋକଙ୍କୁ ଉଦ୍ବୋଧନ ଦେବେ ବସ୍ ଉପରୁ, କାରଣ ଏଇଟା ସେ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଠି କଡ଼ାକଡ଼ି କରାଯାଇଛି, କାରଣ ଯେ ଲୋକମାନେ ଆସୁଛନ୍ତି ସେମାନେ ଦେଖିବେ, ଶାନ୍ତି ଶୃଙ୍ଖଳା ସହ ଦେଖିପାରିବେ ଏବଂ ମୁଖ୍ୟମନ୍ତ୍ରୀ କିଭଳି ଏଠି ଭଲ ଭାବେ ଉଦ୍ବୋଧନ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠି ମୁହୂର୍ତ୍ତକୁ ଚାହିଁ ରହିଛନ୍ତି। ଯାହା କୁହାଯାଉଛି ଯେ ପଟ୍ଟାମୁଣ୍ଡାଇ ପତ୍ରପୁର ପାଖାପାଖି ପହଞ୍ଚିଗଲେ, ଆଉ କିଛି ସମୟ ପରେ ପହଞ୍ଚିବେ। ଆମେ ଆଉ କିଛି ଲୋକ ଅଛନ୍ତି, ସାଧାରଣ ଲୋକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଜଣେ ସାଧାରଣ ଲୋକ ହିସାବରେ ଆପଣ ଆସିଛନ୍ତି ଏଠି ଦେଖିବାକୁ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ, କେତେ ଉତ୍ସାହିତ ଅଛନ୍ତି, କ'ଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ କହିବେ ଆପଣଙ୍କୁ?
ମାନେ ମୁଁ ଉତ୍ସାହିତ ହେବା ସଙ୍ଗେ ସଙ୍ଗେ ଆମର ଏଠି ଜନସମାଗମ ଅଧିକରୁ ଅଧିକତମ ଯେଉଁ ହାରରେ ଏଠି ବୃଦ୍ଧି ପାଉଛି, ଖରାର ତାତି ବଢ଼ିବା ସଙ୍ଗେ ସଙ୍ଗେ ଲୋକଙ୍କର ଆଗ୍ରହ ଓ ଆମର ଯେଉଁ ବିଜେଡ଼ିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ମାନେ ନିଜ ସ୍ୱଚକ୍ଷୁରେ ଦେଖିବା ପାଇଁ ଯେତିକି ଉତ୍ସାହିତ ଅଛନ୍ତି ରୋଡ଼ ଶୋରେ, ଏଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ।
ଆଉ ସାଧାରଣତଃ ଆସନ୍ତାକାଲି କି ଗୋଟେ ଦିନ ପରେ ଯେଉଁ ଆମର ନିର୍ବାଚନ ଆମ ଆଳି ଅଞ୍ଚଳରେ ହେବାକୁ ଯାଉଛି, ତେଣୁ ଆମେ ତାହା ପାଇଁ ସଚେତନ ନିଜେ ଅଛୁ। କାରଣ ଯେଉଁମାନେ ଦଳ ତ୍ୟାଗ କରି ଅନ୍ୟ ଦଳକୁ ଡେଇଁଛନ୍ତି, ସେମାନଙ୍କ ପ୍ରତି ଆମର ବିଶ୍ୱାସ ନାହିଁ। ଯିଏ ଦଳର ହେଲାନି, ଯିଏ ଦଳର ହେଲେନି, ସେ ଆମର କ'ଣ ହେବେ? ତେଣୁ ଆମର ତାଙ୍କର ବିଶ୍ୱାସ ନାହିଁ।
ମାଉସୀ, ଆପଣ ବୟସ ବହୁତ, କିନ୍ତୁ ଆମେ ଦେଖୁଛୁ ଆପଣ ଆସି ଅପେକ୍ଷା କରୁଛନ୍ତି ଖରାରେ, ଏତେ ଖରାରେ କ'ଣ ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ କ'ଣ?
ମୁଖ୍ୟମନ୍ତ୍ରୀ ନବୀନ ପାଇବ, ନବୀନକୁ ଭୋଟ ଦେବ।
ମ୍ୟାଡ଼ାମ, କେତେ ଉତ୍ସାହିତ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ?
ବହୁତ ଇଚ୍ଛା ହଉଛି।
ହଁ, ବହୁତ ଇଚ୍ଛା ଅଛି। ଠାକୁରଙ୍କୁ ଡାକୁଛୁ କେମିତି ଜିତି ଯାଆନ୍ତୁ ନବୀନ ପଟ୍ଟନାୟକ।
ତେବେ ଦେଖନ୍ତୁ, ସେ ସମସ୍ତଙ୍କ ସେଇ ଅପେକ୍ଷା ରହିଛି, କାରଣ ସେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ଯାହା କୁହାଯାଉଛି, ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସିଧାସଳଖ ସେ ଚିତ୍ର ଦେଖିପାରୁଛନ୍ତି। ସମସ୍ତେ ଉତ୍ସାହ ସହ ସେ ଚାହିଁ ରହିଛନ୍ତି, କାରଣ ଯେହେତୁ ଏଠି କହିବା ଯେ ଏକ ପ୍ରକାର ରାଜନୈତିକ ମହାଲଢ଼େଇ ଗୋଟେ ଦେଖିବାକୁ ମିଳୁଛି, କାରଣ ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ, ସେମାନେ ମଧ୍ୟ ଏଇ କେନ୍ଦ୍ରାପଡ଼ାକୁ ଫୋକସ୍ କରିଛନ୍ତି। ତାଙ୍କର ମଧ୍ୟ ଶୀର୍ଷସ୍ତରର ନେତୃତ୍ୱ ଏଠି ମଧ୍ୟ ଆସୁଛନ୍ତି, ମଧ୍ୟ ପ୍ରଚାର ମଧ୍ୟ କରୁଛନ୍ତି। କାରଣ କିଛି ପୂର୍ବରୁ ମୋଦି ଆସିଥିଲେ ଏବଂ ଅନ୍ୟ ଦଳୀୟ ନେତାମାନେ ମଧ୍ୟ ଆସୁଛନ୍ତି। କାଲି ସମ୍ବିତ ପାତ୍ର ମଧ୍ୟ ଆସି ପ୍ରଚାର କରିଥିଲେ, କଂଗ୍ରେସର ମଧ୍ୟ କେନ୍ଦ୍ର ନେତୃତ୍ୱ ଆସି ପ୍ରଚାର କରୁଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ରୋଡ ଶୋ କରୁଛନ୍ତି। ନିଶ୍ଚିତ ଭାବେ ସେ ସମସ୍ତେ, କାରଣ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏଇ ଏରିଆର ଆସୁଛନ୍ତି ଆଜି, ସମସ୍ତଙ୍କର ଉତ୍କଣ୍ଠା ରହିଛି। ଛୋଟ ବଡ଼ ଏବଂ ମହିଳା, ବୟୋଜ୍ୟେଷ୍ଠ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ମହିଳାମାନଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, କ'ଣ କହିବେ, କ'ଣ ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀ ଆଜି କହିବେ ଆପଣଙ୍କୁ?
ହଁ, କ'ଣ ଆଉ ଆଶା, ଆମେ ତ ତାଙ୍କ କତିରୁ ସହାୟତା ଯେତିକି ପାଇଛୁ ସେତିକି ତ ପାଉଛୁ ବୋଲି ସେଥିଲାଗି ଆମେ ଟିକେ ଏଠି ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆମେ ଏଠିକି ସମସ୍ତେ ଆସିଛୁ। ଆଉ
ଉତ୍ସାହିତ କରିବା ପାଇଁ ଆପଣ କ'ଣ କହିବେ?
ସେଇ ଆମ ନବୀନ ପଟ୍ଟନାୟକ ଆମର ଜିତିକି ଆସିଲେ ଆମେ ଭଲ ଉନ୍ନତି କରିପାରିବେ, ଆମେ ସବୁ ଇଏ କରିବୁ। ଆଉ
ମିଶ୍ର ଅଜେଶ ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଅପେକ୍ଷା ମଧ୍ୟ ରହିଛି ଯେ ନବୀନ ପଟ୍ଟନାୟକଙ୍କୁ ଦେଖିବେ ଏବଂ ସମସ୍ତଙ୍କ ମନରେ ସେଇ ଖୁସି ଉତ୍ସାହ ରହିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଫୋକସରେ କେନ୍ଦ୍ରାପଡ଼ା ରହିଛି। କେନ୍ଦ୍ରାପଡ଼ା ଦଖଲ କରିବାକୁ ଦିନ ରାତି ଏକ କରିଦେଇଛନ୍ତି ରାଜନେତା। ଦଳୀୟ ଶୋଭାଯାତ୍ରା, ରାଲି, ରୋଡ୍ ଶୋ ସାଙ୍ଗକୁ ସମାବେଶ ମଧ୍ୟ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଅଜେଶ ଆପଣଙ୍କ ପାଖକୁ ଆସିବୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ।